ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଯାହାକି ଶ୍ରଦ୍ଧା ଆଉ ଆନନ୍ଦର ସହିତ ପାଳନ କରିଥାଉ, ଯାହାକି ଏହି ରାକ୍ଷୀ ପୂର୍ଣ୍ଣିମା ଅତ୍ୟନ୍ତ ଶୁଭ ଦିନ ଅଟେ। ଏହି ରାକ୍ଷୀ ପୂର୍ଣ୍ଣିମା ଅବସରରେ ମୁଁ ଆପଣମାନଙ୍କୁ ଦୁଇଟି ରାଶିରେ ବହୁତ ଖୁସି ଖବର କହିବାକୁ ଯାଉଛି। ଏମାନଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ଜୀବନ ସମ୍ପୂର୍ଣ୍ଣ ରୂପରେ ବଦଳିଯିବାକୁ ଯାଉଛି, ଯାହା ଆପଣଙ୍କ ଜୀବନରେ ବହୁତ ସୁଖ ଆସିବ। ଜ୍ୟୋତିଷ ଅନୁସାରେ ଗ୍ରହ ଓ ନକ୍ଷତ୍ରର ଏମାନଙ୍କ ଜୀବନରେ ବହୁତ ଖାସ୍ ପ୍ରଭାବ ପଡ଼ିଥାଏ। ଗ୍ରହ ନକ୍ଷତ୍ରରେ ଘଟୁଥିବା ପରିବର୍ତ୍ତନର କାରଣରୁ ଜୀବନରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗୁରୁ ଗ୍ରହ ନିଜର ସ୍ଥାନ ପରିବର୍ତ୍ତନ କରୁଛନ୍ତି। ଏହା ଦୁଇଟି ରାଶିର ବ୍ୟକ୍ତିମାନେ ସୌଭାଗ୍ୟଶାଳୀ ସାବ୍ୟସ୍ତ ହେବେ। ତ ଆଜି ଆମେ ସେହି ସୌଭାଗ୍ୟଶାଳୀ ଦୁଇଟି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ତ ଯେଉଁମାନଙ୍କ ଉପରେ ଗୁରୁ ଗ୍ରହର ରାଶି ପରିବର୍ତ୍ତନ ରହିବାର ଅଛି, ଯାହାକି ଆଜି ରାକ୍ଷୀ ପୂର୍ଣ୍ଣିମା ଠାରୁ ଏମାନଙ୍କ ଜୀବନରେ ଭାଗ୍ୟ ବଦଳିବାର ଅଛି। ତ ସେହି ରାଶିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ସେହି ଭାଗ୍ୟଶାଳୀ ଦୁଇଟି ରାଶିମାନଙ୍କ ବିଷୟରେ। ଏହି ଦୁଇଟି ରାଶି ଉପରେ ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କର ଅଶେଷ କୃପା ଦୃଷ୍ଟି ରହିବ। ଏମାନଙ୍କ ଜୀବନରେ ଧନର ବୃଦ୍ଧି ହେବ। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ଆସିବ। ଛାତ୍ରମାନଙ୍କ ପାଇଁ ଆଗାମୀ ଦିନଗୁଡ଼ିକ ଅତ୍ୟନ୍ତ ହିଁ ଶୁଭ ଫଳ ମିଳିବ। ଏହି ଦୁଇଟି ରାଶିର ବ୍ୟକ୍ତିମାନେ ଯଦି କୌଣସି ନୂଆ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିଛି। ଏମାନଙ୍କୁ ଅପାର ଧନ ପ୍ରାପ୍ତ ହେବ। ସେହି ଦୁଇଟି ରାଶି କୁମ୍ଭ ଆଉ କର୍କଟ ରାଶି। ଏହି ଦୁଇଟି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିଠାରୁ ଖୁସିର ସମୟ ଆସିଯାଇଛି। ଗୁରୁ ଗ୍ରହଙ୍କ ଚଳନ କାରଣରୁ ଖୁସିର ବାତାବରଣ ହେବ। ବାସ୍, ଏହା ଥିଲା ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ ଏହି ଦୁଇଟି ରାଶିର ବ୍ୟକ୍ତିମାନେ ବହୁତ ଭଲରେ ରହିବେ, ଯାହାକି ଏମାନଙ୍କ ଜୀବନରେ ଖାଲି ଖୁସି ହିଁ ଖୁସି ଆସିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।